ପ୍ରତୀକ୍ଷାର ଅନ୍ତ ଘଟିଛି। କାଶୀନଗର ପୌର ପରିଷଦର ନିର୍ବାଚନର ଫଳାଫଳ ଘୋଷଣା ହୋଇଛି। କାଶୀନଗର ପୌର ପରିଷଦରେ 6911 ଭୋଟ ପଡ଼ିଥିଲା। ଆଜିତ ଘୋଷଣା ମୁତାବକ ବିଜେଡିର ଏମ୍ ସୁଧାରାଣୀ 984 ଭୋଟ ବ୍ୟବଧାନରେ ବିଜେପିର କେ ଦିବ୍ୟାଙ୍କୁ ପରାସ୍ତ କରିଛନ୍ତି। ପୂର୍ବରୁ ଓଡ଼ିଶା ନ୍ୟୁଜ୍ 24 ତରଫରୁ ପୂର୍ବାନୁମାନ କରାଯାଇଥିଲା, ତାହା ସତ୍ୟ ହୋଇଛି। କାଶୀନଗର ବିଜୁ କଲ୍ୟାଣ ମଣ୍ଡପଠାରେ ଗଣତି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆରମ୍ଭ ହୋଇଥିଲା।
ବୁଥ ସଂଖ୍ୟା 547, 547।
ଶାନ୍ତି ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କା ଥିବା ଓଡ଼ିଶା ନ୍ୟୁଜ୍ 24 ଅନୁମାନ କରିଥିଲା।
ପୁଣି ଥରେ ଘୋଷଣା କରୁଛି, ୱାର୍ଡ ନମ୍ବର 11, 11, ବୁଥ ନମ୍ବର 11, କାଉନସିଲରଙ୍କର ଭୋଟ।
ଏଣୁ କାଶୀନଗର ପୋଲିସ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ପୂର୍ବ ପ୍ରସ୍ତୁତି କରାଯାଇଥିଲା। ଏଣୁ କୌଣସି ଗଣ୍ଡଗୋଳ ପରିସ୍ଥିତି ହୋଇନାହିଁ। କିନ୍ତୁ ଗୋଟିଏ ସପ୍ତାହ ନିର୍ବାଚନ ପରବର୍ତ୍ତୀ ହିଂସା କିମ୍ବା ଚାପ ଉତ୍ତେଜନା ରହିବା ସମ୍ଭାବନା ରହିଛି। ଅଧ୍ୟକ୍ଷା ଏମ୍ ସୁଧାରାଣୀ ସମସ୍ତ ଭୋଟରଙ୍କୁ କୃତଜ୍ଞତା ଜଣାଇଥିଲେ। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।